ଭଗବତେ ବାସୁଦେବାୟ।
ଏଠି ଧର୍ମରାଜା ବ୍ରହ୍ମଦେବଙ୍କୁ, ଗୋମାତାଙ୍କୁ ଏବଂ ଗୋବତ୍ସାମାନଙ୍କୁ ଆଜି ଅଭିଶାପ ଦେଇଛନ୍ତି ଯେ ମର୍ତ୍ତରେ ଜନ୍ମ ହେଇ ହେ ବ୍ରହ୍ମଦେବ, ତମେ ହବ ସାନ୍ଦୀପନୀ, ଆଉ ତୁମର ପତ୍ନୀ ହୋଇବେ ଗୋମାତା, ଆଉ ଇଏ 6 ଜଣ ତୁମର ପୁତ୍ର ହେବେ, ଆଉ ସେ ପୁତ୍ର ସମୁଦ୍ର ଜଳରେ ବିନାଶ ହେବେ, ଆଉ ସେଇ ପୁତ୍ର ଦୁଃଖରେ, ସେ ପୁତ୍ର ଦୁଃଖ ତୁମେ ସହ୍ୟ କରିପାରିବନି, ସାରା ଜୀବନ ଦୁଃଖରେ ଦିନ କାଟିବ, କଷ୍ଟରେ ଦିନ କାଟିବ। ତାପରେ କ'ଣ ହେବ? କ'ଣ କହୁଛନ୍ତି ଧର୍ମରାଜ?
ମୋର ପାପରେ ମୁଇଁ ଗଲି ସିନା ନାଶ, ତୁମ୍ଭର ମୁଖ ଚାହନ୍ତେ ଥିବ କିଏ ଦୋଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିରଞ୍ଜନ ବଇଲେ ସମୟ କନ୍ତେ, ଶ୍ରୀକୃଷ୍ଣ ଜନମ ହେବେ ଦ୍ୱାପର ଯୁଗାନ୍ତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବ୍ରହ୍ମଦେବ କହୁଛନ୍ତି, ହେ ଧର୍ମରାଜ, ଏ ପାପରୁ କେମିତି ପ୍ରାୟଶ୍ଚିତ ହେବୁ, କେମିତି ମୁକ୍ତି ହେଇ ସ୍ୱସ୍ଥାନକୁ ଆସିବୁ, ସେ କଥା ଆମକୁ ଭଲ ଭାବରେ ବୁଝେଇ ଦିଅନ୍ତୁ। ତେଣୁ ଆଜି ଧର୍ମରାଜ କହୁଛନ୍ତି, ହେ ବ୍ରହ୍ମଦେବ, ଦ୍ୱାପର ଯୁଗରେ ତୁମେ ସାନ୍ଦୀପନୀ ରୂପରେ ଅବତାର ହେବ, ସାନ୍ଦୀପନୀ ରୂପରେ ଜନ୍ମଗ୍ରହଣ କରିବ ଅବନ୍ତୀ ନଗରରେ, ଆଉ ସେଠାରେ ତୁମର ଗୋମାତା ତୁମର ପତ୍ନୀ ହେବେ, ଆଉ ଏ ପୁଅମାନଙ୍କୁ ତୁମେ ହରେଇ ଦେବ। 6 6ଟି ପୁତ୍ର ଜନ୍ମ ହେବେ, ତାପରେ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ସେମାନେ ବିନାଶ ଲଭିବେ, ଆଉ ସେତେବେଳେ ତୁମେ ଦୁଃଖରେ ଭାଙ୍ଗି ପଡ଼ିବ। ଆଉ ସେଇ ଦୁଃଖ ଯେତେବେଳେ ଆସିବ, ସେତେବେଳେ ତୁମେ ପରମବ୍ରହ୍ମକୁ ସଦାସର୍ବଦା ଚିନ୍ତା କରୁଥିବ, ଆଉ ପରମବ୍ରହ୍ମ ସେତେବେଳେ ତୁମ ଦୁଃଖକୁ ସହ୍ୟ ନ କରିପାରି ତୁମ ପାଖକୁ ଆସିବେ। କାରଣ ଦ୍ୱାପରରେ ପ୍ରଭୁ କୃଷ୍ଣ ଅବତାରରେ ଜନ୍ମ ଗ୍ରହଣ କରିବେ, ଆଉ ତୁମକୁ ଉଦ୍ଧାର କରିବା ପାଇଁ, ତୁମକୁ ରକ୍ଷା କରିବା ପାଇଁ ଯାଇ ପହଞ୍ଚିବେ ତୁମ ପାଖରେ, ସେଇ ଅବନ୍ତୀ ନଗରରେ ପହଞ୍ଚିବେ, ଆଉ ତୁମ ଆଶ୍ରମରେ ଯାଇ ପହଞ୍ଚିବେ, ଆଉ ସେଇଠାରୁ ତୁମେ ତାଙ୍କର ଦର୍ଶନ ଲାଭ କରି ଉଦ୍ଧାର ହେଇଯିବ। କ'ଣ କହୁଛନ୍ତି ଆଜି ଧର୍ମରାଜ?
ନିରଞ୍ଜନ ବଇଲେ ଓ ସମୟ କନ୍ତେ, ଶ୍ରୀକୃଷ୍ଣ ଜନ୍ମ ହେବେ ଦ୍ୱାପର ଯୁଗାନ୍ତେ।
ଶ୍ରୀକୃଷ୍ଣ ଜନ୍ମ ହେବେ ଦ୍ୱାପର ଯୁଗାନ୍ତେ, ଶ୍ରୀକୃଷ୍ଣ ଜନ୍ମ ହେବେ ଦ୍ୱାପର ଯୁଗାନ୍ତେ।
ଅଷ୍ଟବର୍ଷ ପରିଯନ୍ତେ ଗୋପରେ ବଢ଼ିବେ, କଂସକୁ ମାଇଲା ଦିନୁ ଗୋପକୁ ଛାଡ଼ିବେ।
କଂସକୁ ମାଇଲା ଦିନୁ ଗୋପକୁ ଛାଡ଼ିବେ, କଂସକୁ ମାଇଲା ଦିନୁ ଗୋପକୁ ଛାଡ଼ିବେ।
ଆଜି ସମସ୍ତ ବିବରଣୀ ବୁଝେଇ ଦେଉଛନ୍ତି ଧର୍ମରାଜ। ହେ ବ୍ରହ୍ମଦେବ, ତୁମେ ଯେତେବେଳେ ସାନ୍ଦୀପନୀ ନାମରେ ଅବନ୍ତୀ ନଗରରେ ବାସ କରୁଥିବ, ଆଉ ତୁମର ପତ୍ନୀ ଗୋମାତା ତୁମର ପତ୍ନୀ ହେବେ, ଆଉ ତୁମେ ଦୁଇ ଜଣ ପତି ପତ୍ନୀ ଅତି ଆନନ୍ଦରେ ରହିଥିବ। 6 6ଟି ପୁତ୍ର ତୁମର ଯେତେବେଳେ ବିନାଶ ହେଇଯିବେ, ସେତେବେଳେ ତୁମେ ଦୁଃଖରେ ଭାଙ୍ଗି ପଡ଼ିବ। ଆଉ ସେତେବେଳେ ଏକ ମନ, ଏକ ଲୟ, ଏକ ଚିତ୍ତରେ ତୁମେ ଶ୍ରୀକୃଷ୍ଣଙ୍କୁ ଭଜନ କରିବ, ଆଉ ସେଇ କୃଷ୍ଣ ଭଜନରେ ପ୍ରୀତ ହେଇ, ସେଇ ଭାବରେ ମୋହ ହେଇ ପ୍ରଭୁ ଶ୍ରୀକୃଷ୍ଣ ଆସିବେ, ଆଉ ତୁମ ଦୁଃଖକୁ ମୋଚନ କରିବେ, ତୁମ ପାଖକୁ ଯିବେ, ନିଜେ ଚାଲି ଚାଲି ପ୍ରଭୁ ତୁମ ପୁରରେ ପହଞ୍ଚିବେ, ଆଉ ସେଠାରେ ପହଞ୍ଚିବା ପରେ ତୁମଠାରୁ ବିଦ୍ୟା ଗ୍ରହଣ କରିବେ, ଆଉ ବିଦ୍ୟା ଶିକ୍ଷା ଲାଭ ପରେ ସେତେବେଳେ ଗୁରୁଦକ୍ଷିଣା ପୂର୍ବକ ତୁମକୁ ତୁମ ପୁତ୍ରକୁ ଦାନ ଦେଇଦେବେ। ତେଣୁ ଏ ହେଉଛି ବିଧିର ବିଧାନ, ଯାହା ବିଧି ଲେଖିଛନ୍ତି। ଆଉ କ'ଣ କହୁଛନ୍ତି?
ବିଦ୍ୟା ପଢ଼ିଯିବେ ତୁମ୍ଭ ପୁରେ ବେନି ଭାଇ, ଅବନ୍ତୀପୁରେ ତ ଥିବୁ ସାନ୍ଦୀପନୀ ହୋଇ।
ଅବନ୍ତୀପୁରେ ତ ଥିବୁ ସାନ୍ଦୀପନୀ ହୋଇ, ଅବନୀପୁରେ ତ ଥିବୁ ସାନ୍ଦୀପନୀ ହୋଇ।
ତୁମ୍ଭେ ତହୁଁ ରାମ କୃଷ୍ଣ ବିଦ୍ୟା ଯାକ ପଢ଼ି, ମଲା ଷଡ଼ ପୁତ୍ର ଆଣି ଦେବେ ସେ ବାହୁଡ଼ି।
ମଲା ଷଡ଼ ପୁତ୍ର ଆଣି ଦେବେ ସେ ବାହୁଡ଼ି, ମଲା ଷଡ଼ ପୁତ୍ର ଆଣି ଦେବେ ସେ ବାହୁଡ଼ି।
ବିଦ୍ୟାକୁ ଦକ୍ଷିଣା ଯାଚି ଦେବେ ଧାତିକାର, ମଲା ପୁତ୍ରକୁ ଜିଆଇ ଆଣିବେ ତୁମ୍ଭର।
ମଲା ପୁତ୍ରକୁ ଜିଆଇ ଆଣିବେ ତୁମ୍ଭର, ମଲା ପୁତ୍ରକୁ ଜିଆଇ ଆଣିବେ ତୁମ୍ଭର।
ସେଦିନୁ ତୁମ୍ଭର ଜୀବ ଅଭିଶାପ କ୍ଷୟ, ରାମକୃଷ୍ଣ ଦରଶନେ ହେବ ପୁଣ୍ୟମୟ।
ରାମକୃଷ୍ଣ ଦରଶନେ ହେବ ପୁଣ୍ୟମୟ, ରାମକୃଷ୍ଣ ଦରଶନେ ହେବ ପୁଣ୍ୟମୟ।
ଏତେ କହିଣ ମୌନ ଧର୍ମଦେବ ସ୍ୱାମୀ, ସେଦିନୁ ସେ 8 ଜଣ ହେଲେ ପୁଣ୍ୟଗାମୀ।
ସେଦିନୁ ସେ 8 ଜଣ ହେଲେ ପୁଣ୍ୟଗାମୀ, ସେଦିନୁ ସେ 8 ଜଣ ହେଲେ ପୁଣ୍ୟଗାମୀ।
ହେଲେ ଆଜି ଧର୍ମରାଜ ସମସ୍ତ ବିଷୟ ଆଲୋଚନା କରି କହୁଛନ୍ତି ବ୍ରହ୍ମଦେବଙ୍କୁ, ହେ ବ୍ରହ୍ମଦେବ, ଏ ଅଭିଶାପରୁ ମୁକ୍ତ ହେବ ସେତେବେଳେ ଯେତେବେଳେ ସହସ୍ର ବର୍ଷ ଏ ମାନବ ଯୋନିରେ ଅବତାର ଗ୍ରହଣ କରିବ। ସହସ୍ର ବର୍ଷ ପରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ସେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ, ଆଉ ତୁମେ ତାଙ୍କର ଗୁରୁ ହେବ। ଆଉ ସେ ଗୁରୁ ଦକ୍ଷିଣା ପୂର୍ବକ ତୁମର ପୁତ୍ରକୁ ଦାନ ଦେବେ। ଆଉ ସେ ପୁତ୍ରକୁ ଦାନ ଦେଇସାରିବା ପରେ ପ୍ରଭୁ ସେଇଠି ଆଶୀର୍ବାଦ କରିଦେବେ, ଆଉ ତୁମେ 8 ଜଣ ସେଇଦିନ ପୁଣ୍ୟ ଲାଭ କରିବ, ସେଇଦିନ ଅଭିଶାପରୁ ମୁକ୍ତ ହେଇଯିବ। ଏ କଥା ଆଜି ପରୀକ୍ଷିତଙ୍କୁ କହୁଛନ୍ତି ଶୁକମୁନି। ହେ ପରୀକ୍ଷିତ, ପ୍ରଭୁଙ୍କର ସତରେ କେତେ ବଡ଼ ମାୟା। ଆଜି ଯିଏ ଯେଉଁ ପାତକ କରେ, ଯିଏ ଯେଉଁ ଭୁଲ କରେ, ସେ ଭୁଲର ଦଣ୍ଡ ସେ ନିଜେ ଭୋଗ କରେ। ତେଣୁ ଯିଏ ଅନ୍ୟାୟ କରିଛି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ ହିଁ ପାଇବ। ଯାହାର ଆମେ ଭାବୁଛନ୍ତି ଯେ ଆମେ ଯେତେ ଭୁଲ କରିବା, ସେ ଭୁଲ ସିନା ଆମର ଆଜି କ୍ଷମା ହେଇଯିବ, ହେଲେ ଭଗବାନ କେବେ ସେ ଭୁଲକୁ କ୍ଷମା କରିପାରିବେନି। ସବୁ ଭୁଲର ଦଣ୍ଡ ଅଛି, ସବୁ ପାପର ଦଣ୍ଡ ଅଛି। ତେଣୁ ସେ ଯିଏ ପାପ କରେ, ଯିଏ ଭୁଲ କର୍ମ କରେ, ନିଶ୍ଚିତ ତାକୁ ଦଣ୍ଡ ଭୋଗିବା ପାଇଁ ପଡ଼େ। ତା ଛଡ଼ା ଏ ପଶୁ ଆଉ ମନୁଷ୍ୟ ଭିତରେ ଏତେ ତଫାତ୍, ଯାହାକି ପ୍ରଭୁ ସର୍ଜନା କଲା ସମୟରେ ଆଜି 56 କୋଟି ଜୀବ ସୃଷ୍ଟି କରିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଜ୍ଞାନ ନାହିଁ ତାକୁ ଏ ମନୁଷ୍ୟ ଭିତରେ ଦେଇଛନ୍ତି। ମନୁଷ୍ୟ ଭିତରେ ଏତେ ଜ୍ଞାନ ଦେଇଛନ୍ତି ଯାହାଫଳରେ ସେ କେଡ଼େ କେଡ଼େ ବଡ଼ ଜନ୍ତୁକୁ ଆଣି ନିଜ ଆୟତରେ ରଖିପାରେ। ତେଣୁ ତାର ଏତେ ବୁଦ୍ଧି, ଏତେ ଜ୍ଞାନ ଦେଇଛନ୍ତି ପ୍ରଭୁ, ଯିଏକି ଏ ସଚରାଚରରେ ଏକମାତ୍ର ଜଣେ ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା ଭଗବାନ ଅଛନ୍ତି ବୋଲି ସେ ଜାଣେ। କିନ୍ତୁ ତା ଛଡ଼ା କୌଣସି ପଶୁ, ଜୀବଜନ୍ତୁ ଏମାନେ କେହି ବି ଜାଣିପାରନ୍ତିନି ଯେ ତାଙ୍କର ଜଣେ ସ୍ରଷ୍ଟା କିଏ ଅଛି। ହେଲେ ଏ ମନୁଷ୍ୟ ଆଜି ଏ କଳି ଯୁଗରେ ଯେମିତି ସବୁ ଜ୍ଞାନକୁ ତାର ପୋଡ଼ି ଖାଇସାରିଲାଣି, ସବୁ ଜ୍ଞାନ ତାର ମିଳେଇ ଗଲାଣି, ତା ପାଖରେ ଆଉ ଜ୍ଞାନ ନାହିଁ। କାହିଁକି ନା ଯେତେ ପଶୁତ୍ୱ କାର୍ଯ୍ୟ ଏ ମନୁଷ୍ୟ କରିବାକୁ ପଛଉନି। ଯେମିତିକି ପିତାମାତା ହୁଅନ୍ତୁ, ଯେଉଁ ପିତାମାତା ନିଜର ସର୍ବସ୍ୱ ତ୍ୟାଗ କରି ପିଲାକୁ ମଣିଷ କରାନ୍ତି, ଶେଷ ସମୟରେ ସେଇ ପୁତ୍ର ତାଙ୍କୁ ନେଇ ବୃଦ୍ଧାଶ୍ରମରେ ରଖେ, ସେଇ ପୁତ୍ର ତାକୁ କଷ୍ଟ ଦିଏ, ସେଇ ପୁତ୍ର ତାକୁ ଯାତନା ଦିଏ। ତେଣୁ ସେ ପୁତ୍ର ଜାଣିପାରେ ନା ଯେ ସେ ବି ଦିନେ ବାପା ହେବ, ଆଉ ସେ ଦିନେ ମା ହେବ, ଆଉ ତାକୁ ମଧ୍ୟ ଏ ବୟସ ଯେମିତି ତା ପିତାମାତାଙ୍କର ବୟସ ହେଇଛି, ତାର ମଧ୍ୟ ସେ ବୟସ ଦିନେ ଆସିଯିବ, ଆଉ ସେ ବୟସ ବେଳକୁ ତାକୁ ମଧ୍ୟ ସେ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ସେତେବେଳେ ଏ ମଣିଷ ବୁଝିପାରୁନି କାହିଁକି ନା ତା ଭିତରେ ଆଜି ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ ପ୍ରକୃତି ଯେମିତି ତା ଆଖିରେ ଯେମିତି ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି। ତେଣୁ ସେଇଥିପାଇଁ ଅନ୍ଧପୁଟୁଳି ପଛରେ ଥିବା ଧର୍ମକୁ ସେ ଚିହ୍ନି ପାରୁନି, ସତ୍ୟକୁ ସେ ଚିହ୍ନି ପାରୁନି, ନିଜକୁ ସେ ଜାଣିପାରୁନି, ନିଜେ କିଏ ତାକୁ ମଧ୍ୟ ଜାଣିପାରୁନି। ତେଣୁ ସେଥିପାଇଁ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଭିତରେ ବଢ଼ୁଛି ଏ ମଣିଷ। ଏତେ ଦିବ୍ୟ ଜ୍ଞାନ ପାଇବା ପରେ ମଧ୍ୟ, ଏତେ ଜ୍ଞାନ ପାଇଲା ପରେ ମଧ୍ୟ ଆଜି ଏ ମଣିଷ ଅଜ୍ଞାନୀ ହେଇଯାଉଛି, ଅଜ୍ଞାନୀ ହେଇଯାଉଛି କ୍ରୋଧବଶତଃ। ଯେତେବେଳେ ଏ କ୍ରୋଧ ତା ଶରୀର ଭିତରେ ରହି ତାର କାର୍ଯ୍ୟ କରୁଛି, ଏ କ୍ରୋଧ ବଳରେ, କ୍ରୋଧ ସମୟ ମଧ୍ୟରେ ସେ କ'ଣ କ'ଣ ସବୁ କରିଯାଉଛି, କେତେ ନଷ୍ଟ କରିଦେଉଛି, କେତେ ଜିନିଷ ନଷ୍ଟ କରିଦେଉଛି, କେତେ ସବୁ ଖଣ୍ଡ ବିଖଣ୍ଡିତ କରିଦେଉଛି। ଘରର ଆସବାବପତ୍ର ହେଉ କି ଘରର ନିଜର ମୂଲ୍ୟବାନ ଜିନିଷ ହେଉ, ସବୁକିଛି କି ନଷ୍ଟ କରିଦେଉଛି ସେଇ କ୍ରୋଧ ସମୟରେ। ଆଉ କ୍ରୋଧ ସରିଗଲା ପରେ ସେତେବେଳେ ମୁଣ୍ଡରେ ହାତ ଦେଇଦେଉଛି, ଏତେ ବଡ଼, ଏତେ ବଡ଼ କାର୍ଯ୍ୟ ମୋ ଦ୍ୱାରା ହେଇଗଲା, ଏତେ ବଡ଼ କାର୍ଯ୍ୟ ମୋ ଦ୍ୱାରା ହେଇଗଲା, ମୁଁ ଜାଣିପାରିଲିନି। ଏ କ୍ରୋଧ ମୋତେ ଆଜି ସର୍ବସ୍ୱାନ୍ତ କରିଦେଲା, ଏ କ୍ରୋଧ ଆଜି ମୋତେ ସର୍ବସ୍ୱାନ୍ତ କରିଦେଲା, ସେତେବେଳେ ଆମେ ଭାବନ୍ତି। କିନ୍ତୁ ଯେତେବେଳେ କ୍ରୋଧ ଆସିବା ସମୟରେ ଆମେ କ୍ରୋଧକୁ ଟିକେ ନିୟନ୍ତ୍ରଣ କରିପାରନ୍ତିନି। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଆଉ ତା ଛଡ଼ା ଆମେ ମଣିଷ ଜନ୍ମ ପାଇ ଆମ ଭିତରେ ପ୍ରଚୁର ଜ୍ଞାନ ଥାଇ ମଧ୍ୟ ଆମେ କ'ଣ କରନ୍ତି ନା ଅଜ୍ଞାନୀ ହେଇଯାଆନ୍ତି। ଅଜ୍ଞାନୀ ବଶତଃ ଆମେ ଏ ଲୋଭ, ହିଂସା, କ୍ରୋଧ ଏଇଥିରେ ବୁଡ଼ିକି ରହନ୍ତି। ତେଣୁ ଯେପର୍ଯ୍ୟନ୍ତ ଏ କାମ, କ୍ରୋଧ, ଲୋଭ, ମୋହକୁ ତ୍ୟାଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ମଣିଷ ହେଇପାରିବାନି। ତେଣୁ ଆଜି ଧର୍ମରାଜ କହୁଛନ୍ତି, ହେ ବ୍ରହ୍ମଦେବ, ଜଣେ ଦେବତା ହେଲେ ମଧ୍ୟ ଯଦି ଭୁଲ କରେ, ଯଦି ପାପ କରେ, ତାହେଲେ ସେ ଦଣ୍ଡଟା ତାକୁ ନିଶ୍ଚିତ ମିଳିବ ବୋଲି ଏଇଟା ସେ ଲେଖିକି ରଖିବା ଦରକାର ଯେ ଆଜି ଯେଉଁ ଭୁଲ କରିଛି ସେ ଦଣ୍ଡ ମୁଁ ନିଶ୍ଚିନ୍ତ ଭୋଗ କରିବି। ବ୍ରହ୍ମଦେବକୁ କହୁଛନ୍ତି, ହେ ବ୍ରହ୍ମଦେବ, ଏଇ ରୂପରେ ତୁମେ ଉଦ୍ଧାର ପାଇଯିବ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବ ଆଉ ତାପରେ ତୁମେ ଉଦ୍ଧାର ପାଇଯିବ। ଏଥର ଶୁକମୁନି ପରୀକ୍ଷିତକୁ କହୁଥିବା ସମୟରେ ପରୀକ୍ଷିତ ମହାରାଜା ହାତ ଯୋଡ଼ି ନିବେଦନ କରୁଛନ୍ତି, ହେ ଶୁକମୁନି, ଆଜି ଧନ୍ୟ ହେଇଗଲି ତୁମର ବାକ୍ୟକୁ ଶ୍ରବଣ କରି, ଏ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗାଥାକୁ ଶ୍ରବଣ କରି ଆଜି ଶରୀର ମୋର ପବିତ୍ର ହେଇଯାଉଛି। ହେ ଶୁକମୁନି, ମୋତେ ଏଥର କୁହନ୍ତୁ, ଯେତେବେଳେ ପ୍ରଭୁ ନନ୍ଦିଘୋଷ ରଥରେ ଚଢ଼ି ଆଜି ମଥୁରାପୁରକୁ ଯିବେ, ତେଣୁ ସମସ୍ତେ ଅବନ୍ତୀ ନଗରରେ ସମସ୍ତେ କାନ୍ଦୁଛନ୍ତି, ତେଣୁ ସେ ମଥୁରାକୁ ଗଲେ କି ନାହିଁ ସେ କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ବୁଝେଇ ଦେଉଛନ୍ତି। ୟା ପରେ କ'ଣ ହେଲା? ତେଣୁ ଆଜି ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଦାସ ସ୍ତୁତି କରୁଛନ୍ତି, ସେଇ ତ୍ରିଦେବଙ୍କର ସ୍ତୁତି କରୁଛନ୍ତି। ହେ ବ୍ରହ୍ମା, ହେ ବିଷ୍ଣୁ, ହେ ମହେଶ୍ୱର, ଆଜି ଏ ତିନି ଦେବ ଯେମିତି ଏ ସଂସାରକୁ ରକ୍ଷା କରିବା ପାଇଁ ଯେମିତି ଲାଗି ପଡ଼ିଛନ୍ତି, ସଂସାର ଆଉ କେମିତି ଉଦ୍ଧାର ହେବ, ସଂସାରର ଜୀବଜଗତ କେମିତି ଲାଳନ ପାଳନ ହେବେ, ଆଜି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତ୍ରିଦେବ ଆଜି ନିଜେ ଦୁଃଖ ସହି, ନିଜେ କଷ୍ଟ ସହି ସମସ୍ତଙ୍କୁ ପାଳନ କରୁଛନ୍ତି। ତେଣୁ ଆଜି ପ୍ରାର୍ଥନା କରୁଛନ୍ତି ଅଚ୍ୟୁତାନନ୍ଦ ଦାସ ଦେବଦେବ ମହାଦେବଙ୍କର ସ୍ତୁତି କରୁଛନ୍ତି। ତ୍ରିଶୂଳ ପିନାକ ଧନୁ ପରଶୁ ପ୍ରଚଣ୍ଡ, ଖଟ୍ୱାଙ୍ଗ ଧାରଣ ନାଥ ଗଳେ ମାଳ ମୁଣ୍ଡ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଥାରେ ଦିବ୍ୟ ଜଟାରେ 100 ଖଣ୍ଡ ଇନ୍ଦୁ, ନମସ୍ତେ ବିଶ୍ୱନାଥ ପାର୍ବତୀର ବନ୍ଧୁ।
ନମସ୍ତେ ହେ ବିଶ୍ୱନାଥ ପାର୍ବତୀର ବନ୍ଧୁ, ନମସ୍ତେ ହେ ବିଶ୍ୱନାଥ ପାର୍ବତୀର ବନ୍ଧୁ।
ତାଣ୍ଡବ ନୃତ୍ୟ ରଙ୍ଗରେ ଭୋଳ ଯାର ମତି, ଅଷ୍ଟାଙ୍ଗ ଯୋଗ ଜିତାଏ ଦେବ ପଶୁପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଉରେ ଲୁଳେ ମୁଣ୍ଡ ମାଳ କାଳ ସର୍ପ ଗଳେ, କାର୍ତ୍ତିକେୟ ଗଣପତି ନାଗାର୍ଜୁନ ମୂଳେ।
କାର୍ତ୍ତିକେୟ ଗଣପତି ନାଗାର୍ଜୁନ ମୂଳେ, କାର୍ତ୍ତିକେୟ ଗଣପତି ନାଗାର୍ଜୁନ ମୂଳେ।
ଛୟାଳଇ ରୁଦ୍ରଗଣ ପାଦ ତଳେ ଖଟି, ବିଶ୍ୱମ୍ବର ପୁରୁଷ ତ ନାମଟି ଧୁର୍ଜଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୃଷଭ ପିଠିରେ ଦେବ ଗମନ ତୋର, ଋଣ ଝୁଣ କ୍ଷୁଦ୍ର ଘଣ୍ଟି ଘାଗୁଡ଼ି ପୟର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁଦ ସ୍ଫଟିକ କୁଣ୍ଡଳ ବେନି କନେଲୁଳେ, ଜାହ୍ନବୀ ଗଙ୍ଗା ତ ଶିରେ ଢଳ ଢଳ ଢଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଡିବି ଡିବି ଡମ୍ବରୁ ଜୟ ବାଜେ ନବ କୋଟି, ଶଙ୍ଖ ସ୍ଫଟିକ ବରନ କନ୍ଥା ଚିରକୁଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଛଞ୍ଚ ପୁଟ ଚାଞ୍ଚ ପୁଟ ନାଟ ଭବରଙ୍ଗେ, ଅକ୍ଷୟ ଜରାମାର ଗଣମାନ ସଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନମସ୍ତେ ଶିବ ପାର୍ବତୀ ଦେବୀ ପ୍ରାଣ ବନ୍ଧୁ, ନମସ୍ତେ ଶିବ ସଂସାର କୃପାମୟ ସିନ୍ଧୁ।
ନମସ୍ତେ ଶିବ ସଂସାର କୃପାମୟ ସିନ୍ଧୁ, ନମସ୍ତେ ଶିବ ସଂସାର କୃପାମୟ ସିନ୍ଧୁ।
ନମସ୍ତେ ସଦାଶିବ ତୁ ଅକରମାଦାନୀ, ସର୍ବେଶ୍ୱର ପୁରୁଷ ତୁଲି ଉଲା ଭବାନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଅଚ୍ୟୁତାନନ୍ଦ ଦାସ ଦେବଦେବ ମହାଦେବଙ୍କର ସ୍ତୁତି କରୁଛନ୍ତି। ହେ ଦେବଦେବ ମହାଦେବ, ଏ ସଂସାରର ଦୁଃଖ, ଏ ସଂସାରର କଷ୍ଟକୁ ଲାଘବ କରିବା ପାଇଁ ନିଜେ ଆଜି ଶ୍ମଶାନରେ ବାସ କରୁଛନ୍ତି। ନିଜେ ବ୍ୟାଘ୍ର ଛାଲକୁ ଧାରଣ କରି ଏ ସଂସାରକୁ ବସ୍ତ୍ର ଦାନ କରୁଛନ୍ତି। ନିଜେ ଶ୍ମଶାନରେ ଦୁଃଖରେ ରହି ଏ ସଂସାରକୁ ସୁଖ ପ୍ରଦାନ କରୁଛନ୍ତି। ଏ ସଂସାରର ସମସ୍ତ ଦୁଃଖ କଷ୍ଟକୁ ଆପଣ ଲାଘବ କରୁଛନ୍ତି। ଏ ହଳାହଳ ବିଷକୁ ପାନ କରି, ସମୁଦ୍ର ମନ୍ଥନରେ ହଳାହଳ ବିଷକୁ ପାନ କରି ଆପଣ ଆଜି ନୀଳକଣ୍ଠ ସାଜିଛନ୍ତି ସିନା, ଏ ସଂସାରକୁ ଉଦ୍ଧାର କରିଛନ୍ତି, ଏ ବ୍ରହ୍ମାଣ୍ଡକୁ ଉଦ୍ଧାର କରିଛନ୍ତି। ତା ନ ହେଇଥିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଏ ବିଷର ଜ୍ୱାଳାରେ ସବୁକିଛି ଧ୍ୱଂସ ହେଇଯାଇଥାନ୍ତା। ତେଣୁ ହେ ଦେବଦେବ ମହାଦେବ, ଆପଣ ହେଉଛନ୍ତି ମହାକାଳ, ମହାତେଜ ସ୍ୱରୂପ, ମହାତେଜମୟ ରୂପ, ଯାହାଙ୍କର ଡିବି ଡିବି ଡମ୍ବରୁ ବାଜିଲେ, ଡିବି ଡିବି ଶବ୍ଦ କଲେ ଯେଉଁ ଅସୁରମାନେ ନିହତ ହେଇଯାଇଥାନ୍ତି। ଏଇ ଡିବି ଡିବି ଶବ୍ଦରେ ଯେମିତି ତିନି ଭୁବନ କମ୍ପି ଉଠେ, ଆପଣଙ୍କର ତାଣ୍ଡବ ନୃତ୍ୟରେ ଏ ତିନି ପୁର, ଏ ତିନି ପୁରରେ ଭୂମିକମ୍ପ ଆସିଯାଏ। ତେଣୁ ହେ ଦେବଦେବ ମହାଦେବ, ଆପଣଙ୍କ କୃପା ବିନା ଏ ସଂସାର ଅନ୍ଧକାର। ତେଣୁ ସଦାସର୍ବଦା ଏ ସଂସାରକୁ ଆପଣ ଭଲରେ ରଖିଥାନ୍ତୁ। ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଦେବଦେବ ମହାଦେବଙ୍କୁ ସ୍ତୁତି କରୁଛନ୍ତି। ହେ ପ୍ରଭୁ, ହେ ଦେବଦେବ ମହାଦେବ, ଆପଣଙ୍କ ବିନା ଏ ସଂସାର କିଛି ବି ନୁହେଁ। ଯଦି ଆପଣ ଚାହିଁବେ ତାହେଲେ ସଂସାର କ୍ଷଣେ ମାତ୍ର ଧ୍ୱଂସ ହେଇଯିବ। ଯେତେବେଳେ ଡିବି ଡିବି ଡମ୍ବରୁ ବଜେଇ ଦିଅନ୍ତି, ସେତେବେଳେ ଏ ଦୁଷ୍ଟ ଲୋକମାନେ ବିନାଶ ହେଇଯାଆନ୍ତି। ଯେତେବେଳେ ଆପଣ ତାଣ୍ଡବ କରିଦିଅନ୍ତି, ସେତେବେଳେ ତିନି ପୁରରେ ଭୂକମ୍ପ ଆସିଯାଏ। ତେଣୁ ହେ ଦେବଦେବ ମହାଦେବ, ଆପଣ ସଦାସର୍ବଦା ଏ ଦୁଷ୍ଟମାନଙ୍କୁ ନିଧନ କରି ସନ୍ଥମାନଙ୍କୁ ପାଳନ କରନ୍ତୁ।
ନମସ୍ତେ ସଦାଶିବ ତୁ ଅକରମାଦାନୀ, ସର୍ବେଶ୍ୱର ପୁରୁଷ ତୁଲି ଉଲା ଭହାନୀ।
ସର୍ବେଶ୍ୱର ପୁରୁଷ ତୁଲି ହୁଲା ଭହାନୀ, ସର୍ବେଶ୍ୱର ପୁରୁଷ ତୁଲି ହୁଲା ଭହାନୀ।
ଏ ମଞ୍ଚପୁରେ ଭାରତ ଖଣ୍ଡ ଯେ ମେଦିନୀ, ଉତ୍କଳ ଦେଶ ବିଖ୍ୟାତ ପୁଣ୍ୟ ଜନ ପ୍ରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରହା ମଣ୍ଡଳ ଠାରୁ ଲାଉ କେଶ ଯାଏ, ଏହି ଦ୍ୱାଦଶ ଯୋଜନ ସ୍ଥାନ ପୁଣ୍ୟମୟ।
ଏହି ଦ୍ୱାଦଶ ଯୋଜନ ସ୍ଥାନ ପୁଣ୍ୟମୟ, ଏହି ଦ୍ୱାଦଶ ଯୋଜନ ସ୍ଥାନ ପୁଣ୍ୟମୟ।
ଏ ସାରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ପୁର, ଏ ତିନି ପୁର ଭିତରେ, ଏ ସାରା ବ୍ରହ୍ମାଣ୍ଡ ଭିତରେ ଏ ପୃଥିବୀ ଗୋଟିଏ ସାମାନ୍ୟ ଗ୍ରହ। ଏ ପୃଥିବୀ ଭିତରେ ଗୋଟିଏ ସାମାନ୍ୟ ଦେଶ, ସେ ହେଉଛି ଭାରତବର୍ଷ। ଆଉ ଏ ଭାରତବର୍ଷ ଭିତରେ ଗୋଟିଏ ସାମାନ୍ୟ ରାଜ୍ୟ, ସେ ହେଉଛି ଉତ୍କଳ ଭୂମି। ଆଉ ଏଇ ଉତ୍କଳ ଭୂମି ଏକ ଏମିତି ପୁଣ୍ୟମୟ କ୍ଷେତ୍ର, ଏ ଦ୍ୱାଦଶ ଯୋଜନ ପର୍ଯ୍ୟନ୍ତ ଯାହାର ପୁଣ୍ୟ ବିସ୍ତାର କରିଥାଏ। କାହିଁକି ନା ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଯିଏ କ୍ଷେତ୍ର ଏ ବ୍ରହ୍ମାଣ୍ଡ ଭିତରେ ଶ୍ରେଷ୍ଠ ହେଉଛି ଏ ଉତ୍କଳ କ୍ଷେତ୍ର, ଯେଉଁଠି ପ୍ରଭୁ ସବୁ ବୈକୁଣ୍ଠକୁ ତ୍ୟାଗ କରି ଏ ବ୍ରହ୍ମାଣ୍ଡରେ ସବୁକୁ ତ୍ୟାଗ କରି, ସବୁ ସୁଖକୁ ତ୍ୟାଗ କରି ପ୍ରଭୁ କେବଳ ଏଇ ଉତ୍କଳ ମାଟିରେ ବିରାଜମାନ କରିଛନ୍ତି, ଯାହାକି ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ସ୍କନ୍ଦ ପୁରାଣରେ। ଆହୁରି ମଧ୍ୟ ଆଜି ଅଚ୍ୟୁତାନନ୍ଦ ଦାସ ହରିବଂଶ ମାଧ୍ୟମରେ କହୁଛନ୍ତି, ଏ ଉତ୍କଳ ଖଣ୍ଡ, ଏଇ ଭାରତବର୍ଷରେ ଗୋଟିଏ ରାଜ୍ୟ ଉତ୍କଳ, ସେ ଉତ୍କଳ ରାଜ୍ୟ ଦ୍ୱାଦଶ ଯୋଜନ ପର୍ଯ୍ୟନ୍ତ, 12 ଯୋଜନ ପର୍ଯ୍ୟନ୍ତ ଏତେ ପୁଣ୍ୟମୟ, ସବୁ ଏ ହେଉଛି ପୁଣ୍ୟମୟ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ଯିଏ ଜନ୍ମ ନେଇଛନ୍ତି ସେମାନେ ପ୍ରଭୁଙ୍କର ପରମ ଭକ୍ତ, ସେଇମାନେ ହିଁ ପ୍ରଭୁଙ୍କର ପରମ ଭକ୍ତ, ଯାହାକି ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏ ଉତ୍କଳ ପ୍ରଦେଶ ହିଁ ପୁଣ୍ୟର ଭୂମି, ବରାହ ବିରଜା କ୍ଷେତ୍ର, ଯାହାକି ଅତି ପୁଣ୍ୟର କ୍ଷେତ୍ର, ଯାହାକୁ ଆଜି ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ତେଣୁ ଆଉ କ'ଣ ଲେଖିଛନ୍ତି ଉତ୍କଳ ପ୍ରଦେଶରେ ପୁଣ୍ୟର କଥା, ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁନ୍ଦର ସୁନ୍ଦର କଥା ନେଇ ଆସିବା। ଆପଣମାନେ ଏମିତି ହରିବଂଶ ଶ୍ରବଣ କରୁଥାନ୍ତୁ। ତେଣୁ ଆଜି ତ ସମୟ ହେଇଯାଇଛି, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ,
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
ହରି ନାମ ସୁମରିଲେ ପାପ କ୍ଷୟ ଯାଇ ରେ।
ହରି ନାମ ସୁମରିଲେ ପାପ କ୍ଷୟ ଯାଇ ରେ।
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ,
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
ହରି ନାମ ଜପ କଲେ ପାପ ଯାଏ କ୍ଷୟ ରେ।
ହରି ନାମ ଜପ କଲେ ପାପ ଯାଏ